ହକି ବିଶ୍ୱକପ୍ ଫାଇନାଲରେ ଜର୍ମାନୀ ଏବଂ ବେଲ୍‌ଜିୟମ୍ ଭିତରେ ଟକ୍କର ହେବ। ପ୍ରଥମ ସେମିଫାଇନାଲରେ ଜର୍ମାନୀ ବିଜୟୀ ହୋଇ ଫାଇନାଲରେ ପ୍ରବେଶ କରିଥିବା ବେଳେ ଦ୍ୱିତୀୟ ସେମିଫାଇନାଲରେ ବାଜି ମାରିଛି ବେଲ୍‌ଜିୟମ୍। ଉଭୟ ସେମିଫାଇନାଲ ମ୍ୟାଚ୍ ଆଜି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ବେଳେ ଉଭୟ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ଥିଲା। ଦ୍ୱିତୀୟ ସେମିଫାଇନାଲରେ ବେଲ୍‌ଜିୟମ୍ ଓ ନେଦରଲ୍ୟାଣ୍ଡସ୍ ଭିତରେ ମୁକାବିଲା ହୋଇଥିଲା। ତେବେ ମ୍ୟାଚ୍ ନିର୍ଦ୍ଧାରିତ ସମୟରେ 2-2ରେ ରହିବାରୁ ପେନାଲ୍ଟି ସୁଟ୍ଆଉଟ୍ର ସାହାଯ୍ୟ ନିଆଯାଇଥିଲା। ଏଥିରେ ବେଲ୍‌ଜିୟମ୍ 3-2ରେ ନେଦରଲ୍ୟାଣ୍ଡସକୁ ହରାଇଛି। ଏହା ପୂର୍ବରୁ ସଂଘର୍ଷପୂର୍ଣ୍ଣ ପ୍ରଥମ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ 4-3 ଗୋଲରେ ପରାସ୍ତ କରିଥିଲା ଜର୍ମାନୀ।
Say, we have to analyze the first game we played against them. We have that chance that we played them before, so we have to analyze it, and we will see for the strategy. But at the moment, I don't know.
Actually, you are the defending champion. Did you feel that this trophy lift the trophy?
Yes. Yes, and it's even more a motivation for us. We know what it is to win a World Cup, and we just want to feel that emotion again.
Is Kalinga Stadium lucky for Belgium team?
Sorry?
Is Kalinga Stadium lucky for Belgium team?
You can do it. You can do it.
No, is lucky for Kalinga Stadium
It's of course.
2018 you were champion in 2023.
Yeah, but I agree. But if you see in the past, before that, we had a lot of difficulties in this stadium. So maybe that's why we are so strong now in the same stadium.
How's the crowd? In the last question, how's the
Crowd is good, but we just want to see a bit more support. They are really good when we score, for example, but we need a bit more support for the final. Thank you. Thank you. Thank you.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ଜର୍ମାନୀ ଆଉ ବେଲ୍‌ଜିୟମ୍ ଭିତରେ କଡ଼ା ଟକ୍କର ଆଗକୁ ଫାଇନାଲରେ। ତ ଆଜିର ଯେଉଁ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ କେମିତି ଥିଲା, ପ୍ରତ୍ୟକ୍ଷ ଭାବେ ଆପଣ ତାକୁ ତ ଦେଖିଥିବେ, କ'ଣ ଥିଲା ଆଜିର ମ୍ୟାଚ୍ର ମାହୋଲ?
ଦେଖନ୍ତୁ ଶିବତ୍ସ, ଆଜିର ଯାହା ମ୍ୟାଚ୍ ଥିଲା ନିଶ୍ଚିତ ଭାବରେ ତା ଗୋଟେ ବଡ ଚ୍ୟାଲେଞ୍ଜ ଥିଲା ବେଲ୍‌ଜିୟମ୍ ପାଇଁ, କାହିଁକି ନା ଲାଷ୍ଟ ଟାଇମ୍ 2018ରେ ବେଲ୍‌ଜିୟମ୍ ଚାମ୍ପିୟନ ହେଇଥିଲା, ନେକ୍ ଟୁ ନେକ୍ ଗେମ୍ ଥିଲା, ନେଦରଲ୍ୟାଣ୍ଡ ମଧ୍ୟ ଜବରଦସ୍ତ କମବ୍ୟାକ୍ କରିଥିଲା।
ନେକ୍ ଟୁ ନେକ୍ ଗେମ୍ ଥିଲା, ନେଦରଲ୍ୟାଣ୍ଡ ମଧ୍ୟ ଜବରଦସ୍ତ କମବ୍ୟାକ୍ କରିଥିଲା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ନେଦରଲ୍ୟାଣ୍ଡର ନିହାତି ଭାବରେ ଡିଫେନ୍ସ ଟିକେ ୱିକ୍ ରହିଥିଲା, ଯାହାକି ଫାଇଦା ନେଇଥିଲା ବେଲ୍‌ଜିୟମ୍ ଏବଂ ବେଲ୍‌ଜିୟମ୍ ମଧ୍ୟ ଚମତ୍କାର ଖେଳ ପ୍ରଦର୍ଶନ କରିଥିଲା। ଏବଂ ଆପଣ ଦେଖିଥିବେ ଯେଉଁଭଳି ଭାବରେ ସେମାନଙ୍କର ଯେଉଁ ଡି ଏରିଆରେ ବଲ୍କୁ ଫିନିଶ କରିବା ନିହାତି ଭାବରେ ଗୋଟେ ଚମତ୍କାର ପ୍ରଦର୍ଶନ ଥିଲା। ତେଣୁ ଆଜି ଆମେ ଦେଖିଲୁ ଯେ 2-2ରେ ବରାବର ହେବା ପରେ ଫାଇନାଲରେ 4-2ରେ ମ୍ୟାଚ୍ ଜିତି ନେଲା ବେଲ୍‌ଜିୟମ୍। ବେଲ୍‌ଜିୟମ୍ ଫାଇନାଲ ଜର୍ମାନୀ ସହ ଖେଳିବ। ଶିବତ୍ସ।
ନିଶ୍ଚିତ ଭାବେ ଆଜି ସ୍କୋର ଯଦି ଦେଖିବା, ଯେଉଁ ପେନାଲ୍ଟି ସୁଟ୍ଆଉଟ୍ରେ ମଧ୍ୟ ଥିଲା, ଅନେକ ମାନେ ରୋମାଞ୍ଚକର ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ବିଶେଷ କରିକି ଆମେ ଯଦି କହିବା ଯେ ଫାଷ୍ଟ ହାଟ୍ରିକ୍ ଜର୍ମାନୀ ଯେଉଁଭଳି ଭାବେ ସେଠି ପ୍ରଦର୍ଶନ କରିଛି, ତାଙ୍କର ଯିଏ ପ୍ଲେୟାର ଥିଲେ ଗୋନଜାଲୋ ପେଲିଆଟ, ତାଙ୍କର ମଧ୍ୟ ବେଶ ଭଲ ଆଜି ପ୍ରଦର୍ଶନ ରହିଥିଲା। ଏବଂ ଆଗାମୀ ମ୍ୟାଚ୍ ଯଦି କହିବା, ଫାଇନାଲ ମ୍ୟାଚ୍ର କଥା ଯଦି କହିବା, ସେଠି କେତେ ସାଂଘାତିକ ବା କେତେ ପ୍ରଭାବୀ ରହିବେ ପ୍ଲେୟାର ମାନେ ଜର୍ମାନୀର, ବିଶେଷ କରିକି ଟିକେ ପଲ୍ଲା ଭାରି ରହିବ ବୋଲି ଆକଳନ କରାଯାଇପାରେ କି?
ନା, ଜମା ନୁହେଁ। ଜର୍ମାନୀ ହେଉଛି ଜମା ତାର ପଲ୍ଲା ଭାରି ନାହିଁ।
ଆଚ୍ଛା,
ନିହାତି ଭାବରେ ଆମେ କହିବୁ ପୁଣି ଥରେ ବେଲ୍‌ଜିୟମ୍ ଯଥେଷ୍ଟ ଚାନ୍ସେସ୍ ଅଛି ଟାଇଟଲ୍ ହାତେଇବାରେ।
ହୁଁ
କିନ୍ତୁ କଥା ହେଉଛି ଯେ ଇଏ ହେଉଛି ଖେଳ, କେଉଁ ମୋମେଣ୍ଟରେ ଖେଳର ଇଏ ଚେଞ୍ଜ ହେଇଯାଇପାରେ, ମୋମେଣ୍ଟ ଚେଞ୍ଜ ହେଇପାରେ।
ହୁଁ
କିନ୍ତୁ ହୋପ୍ କରିବା ଯେ ଜର୍ମାନୀ ଟିମ୍ ଯେମିତି ଆଜି ଲାଷ୍ଟ ମୋମେଣ୍ଟରେ ଅଷ୍ଟ୍ରେଲିଆ ବିପକ୍ଷରେ ଲାଷ୍ଟ 6 ସେକେଣ୍ଡରେ ଗୋଟେ ଗୋଲ କରିକି 2-2ରେ ବରାବର କରିଦେଇଥିଲେ, ତାହା ନିଶ୍ଚିତ ଭାବରେ ଜର୍ମାନୀ ଖେଳାଳିଙ୍କ ପାଖରେ ଟ୍ରିକ୍ ଆଣ୍ଡ ଟେକ୍ନିକ୍ସ ଅଛି। କିନ୍ତୁ କଥା ହେଉଛି ଇଏ ହେଉଛି ବିଶ୍ୱକପ୍ର ଫାଇନାଲ, ତେଣୁ ଟପ୍ ଦୁଇଟା ଟିମ୍ ନିଶ୍ଚିତ ଭାବରେ ଫାଇନାଲ ମ୍ୟାଚ୍ ଖେଳିବେ। ଆମେ ଆଶା କରିବୁ ଯେ ଗୋଟେ ଭଲ ହକି ଦେଖିବାକୁ ମିଳୁ ଏବଂ ଯେଉଁ ଟିମ୍ ଜିତିବ ନିଶ୍ଚିତ ଭାବରେ ତା ପାଇଁ ପ୍ଲସ୍ ପଏଣ୍ଟ।
ହୁଁ ନିଶ୍ଚିତ ଭାବେ ସମୀକ୍ଷା, ଆପଣ ପାଷ୍ଟ ରେକର୍ଡକୁ ନେଇକି ବେଲ୍‌ଜିୟମର ପ୍ରଦର୍ଶନ, ବେଲ୍‌ଜିୟମର ପ୍ରଭାବକୁ ନେଇକି ଆପଣ ଯେଉଁ ଆକଳନ କରୁଛନ୍ତି ତା ତ ନିଶ୍ଚିତ ଭାବେ ରହିଛି, କିନ୍ତୁ ଆଜି ଜର୍ମାନୀର ଯେଉଁ ଖେଳ ଥିଲା ମୁଁ ସେଇ ଆଧାରରେ ଟିକେ ମାନେ ଆକଳନ କରୁଛି ଯେ ଜର୍ମାନୀ ଭାରି ପଡ଼ିପାରେ ବେଲ୍‌ଜିୟମ୍ ପାଇଁ।
ଶିବତ୍ସ।
ଏବଂ ଯେଉଁ କଥା ଆପଣ କହୁଛନ୍ତି ଖେଳରେ ଟ୍ରିକ୍ ଆଣ୍ଡ ଟେକ୍ନିକ୍ ଏଇଟା ବହୁତ ମାତ୍ରାରେ କାମ କରେ, ତେଣୁ ଶେଷ ମୁମେଣ୍ଟରେ କ'ଣ ଘଟିବ, କେମିତି କାହା ଉପରେ ପ୍ରଭାବ ରହିବ ତା ଆକଳନ କରିବା ବା ଅଙ୍କ କଷିବା ସମ୍ଭବପର ନୁହେଁ। ତଥାପି ମଧ୍ୟ ଆଜି ଖେଳ ଦେଖିଲା ପରେ ଆପଣଙ୍କ ହିସାବ ନିକାଶ କ'ଣ କହୁଛି?
ନିଶ୍ଚିତ ଭାବରେ ମୁଁ କହିବି ଯେ ଜର୍ମାନୀ ଏବଂ ବେଲ୍‌ଜିୟମ୍ ନିହାତି ଭାବରେ କଡ଼ା ଟକ୍କର ହେବ। ପ୍ରଥମ ଦୁଇ କ୍ୱାର୍ଟରରେ ଯିଏ 15 15 ମିନିଟ୍ରେ ଗୋଲ ବାହାର କରି ନେଉଛନ୍ତି, ସେମାନଙ୍କ ପାଇଁ ଟିକେ ଇଜି ରହୁଛି ସେକେଣ୍ଡ, ଥର୍ଡ ଆଉ ଫୋର୍ଥ କ୍ୱାର୍ଟରରେ। କିନ୍ତୁ ଥାର୍ଡ ଆଉ ଫୋର୍ଥ କ୍ୱାର୍ଟରରେ ନିଶ୍ଚିତ ଭାବରେ ଖେଳାଳି କମ୍ବ୍ୟାକ୍ କରୁଛନ୍ତି, ନୂଆ ଷ୍ଟ୍ରାଟେଜି ନେଇକି ପଡ଼ିଆକୁ ଓହ୍ଲାଉଛନ୍ତି, କାରଣ ଦୁଇଟା କ୍ୱାର୍ଟରରେ ସେମାନେ ଜାଣିପାରୁଛନ୍ତି ଟିମ୍ ଏଗେନ୍ଷ୍ଟ ଟିମ୍ର କ'ଣ ମାନେ ଲୁ ପଏଣ୍ଟସ୍ ଅଛି, କ'ଣ ଅଛି ପ୍ଲସ୍ ପଏଣ୍ଟ ଅଛି। ତେଣୁ ମାଇନସ୍ ପଏଣ୍ଟକୁ ସେମାନେ ନିଶ୍ଚିତ ଭାବରେ ତାକୁ ବ୍ଲୁ ପ୍ରିଣ୍ଟ ତିଆରି କରିକି ଇମିଡ଼ିଏଟ୍ ଥର୍ଡ ଏବଂ କ୍ୱାର୍ଟରରେ, ଥାର୍ଡ କ୍ୱାର୍ଟର ଏବଂ ଫୋର୍ଥ କ୍ୱାର୍ଟରରେ ନିଶ୍ଚିତ ଭାବରେ ତାକୁ ଭୁଲ ସୁଧାରି ପୁଣି ଥରେ ଚମତ୍କାର ଖେଳ ପ୍ରଦର୍ଶନ କରିବାକୁ ସକ୍ଷମ ହେଇଛି ଜର୍ମାନୀ। ତେବେ ଦେଖାଯାଉ ଫାଇନାଲ ମ୍ୟାଚ୍ରେ ଯେହେତୁ ନୂଆ ଷ୍ଟ୍ରାଟେଜି ନେଇକି ପଡ଼ିଆକୁ ଓହ୍ଲେଇବେ, ତେଣୁ ଦମଦାର ଖେଳ ଦେଖିବାକୁ ମିଳିବ। ଆମେ ଚାହିଁବୁ ଯେ ନିହାତି ଭାବରେ ଗୋଟେ ଭଲ ହକି ଦେଖିବାକୁ ମିଳୁ।
ଗୋଟେ ରୋମାଞ୍ଚକର ଖେଳ ନିଶ୍ଚିତ ଭାବେ ସାମ୍ନାକୁ ଆସୁ।
ଶ୍ରୀବତ୍ସ।
ସମୀକ୍ଷା, ଯେଉଁ ଆକଳନ କରୁଛନ୍ତି, ପ୍ରତ୍ୟେକଟି ଖେଳ ପ୍ରେମୀ, ହକି ପ୍ରେମୀ ଏହା ହିଁ ଚାହୁଁଛନ୍ତି ଯେ ଅନ୍ତତଃ ଫାଇନାଲ ମ୍ୟାଚ୍ ଗୋଟେ ଦମଦାର ମ୍ୟାଚ୍ ହଉ, ରୋମାଞ୍ଚକର ମ୍ୟାଚ୍ ହଉ, ଭରପୁର ହକି ଦେଖିବାକୁ ମିଳୁ।